ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛୁ ଆପଣମାନେ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ସାଙ୍ଗମାନେ, ମୋତେ ଟିକେ ଥଣ୍ଡା ହେଇଯାଇଛି ଆଉ ଏବେ ଗାଁରୁ ତ ପଳେଇ ଆସିଲୁଣି ବହୁତ ଦିନ ହେଲାଣି, କିନ୍ତୁ ଭିଡ଼ିଓ କରିଥିଲି କିନ୍ତୁ ଅପଲୋଡ଼ କରିନଥିଲି, ଭଏସ୍ ଦେଇପାରୁନଥିଲି, ବହୁତ ତଣ୍ଟିଟା ମାନେ ଫିଟୁନଥିଲା। ଏବେ ଟିକେ ଭଲ ଲାଗିବାରେ ମୁଁ ଭଏସ୍ ଦେଉଛି। ଆଉ ଏ ଭିଡ଼ିଓରେ ଦେଖନ୍ତୁ, ମାନେ ଲାଷ୍ଟ ଦିନର ଏଇଟା ଭିଡ଼ିଓ, ଯେଉଁଦିନ କି ଆମେ ଘରକୁ ଫେରିବୁ ସେଦିନର ଭିଡ଼ିଓ ଏଇଟା। ସାଙ୍ଗମାନେ ଖା ପିଆ ସାରିକି ଏଠି ବସିଛନ୍ତି, ମାନେ ଖରା ଟିକେ। ଆଉ ସାନ ଭଉଣୀ ସେପଟେ ରେଡ଼ି ହେଉଛି, ଆଉ ସିଏ ରେଡ଼ି ହେଲେ ଆମେ ଯିବୁ ମାର୍କେଟ। ମାର୍କେଟ ଯିବା ପାଇଁ ରେଡ଼ି ହେଇଗଲେ, କାହିଁକିନା ବାପା ଦେଇଛନ୍ତି ପଇସା ଝିଅ ପାଇଁ ଡ୍ରେସ୍ ଆଣିବା ପାଇଁ। ବାପା କହିଲେ ମୁଁ ତ ଯାଇପାରିବିନି, ମୁଁ ବି ଚଏସ୍ କଲେ ଆମ ପିଲାମାନଙ୍କର ହେବ ନ ହେବ, ତମେ ଯାଅ ସେଥିପାଇଁ କିଣିକି ଆଣ। ସାନ ଭଉଣୀ ବି ଯିବ ଆମ ସାଙ୍ଗରେ। ଆମେ କିଣା କିଣି ସାରିଲା ପରେ ଯାଇକି ଭୁବନେଶ୍ୱର ପଳେଇବୁ। ଚାଲନ୍ତୁ ଯିବା ଏବେ ମାର୍କେଟ। ସାଙ୍ଗମାନେ, ଏବେ ଘରୁ ପଳେଇ ଆସିଲୁ ଯେ ଡ୍ରେସ୍ କିଣିକି ଆସି ସାରିବା ପରେ। ଏବେ ମାନେ ବାଟରେ ଇଟାମାଟି ପାଖ ଜାଗାଟାର ନାଁ ମୋର ମନେ ପଡ଼ୁନି।
ରସ ଟିକେ
ଆଉ ସେଠି ଯାଇକି ଆଖୁ ରସ ପିଇଲୁ, ଆଉ ଆଚାର ବିକ୍ରି ହେଉଥିଲା, କଇଥ ଆଚାର, ଗୁଡ଼, ଏସବୁ ଟିକେ ଟିକେ ଆଣିଲି। ତାପରେ ଘରକୁ ଆସିଲୁ। ବହୁତ ମାନେ ବହୁତ ଟେଷ୍ଟି ଥିଲା ଆଖୁ ରସଟା। ମୋ ଝିଅ ଶୋଇ ପଡ଼ିଥିଲା, ତାକୁ ଉଠେଇକି ଦେଉଥିଲି ପିଇବା ପାଇଁ, କିନ୍ତୁ ସେ ନାଇଁ ନାଇଁ କରୁଛି, ପିଇବନି।
ସେ ଟିକେ ପିଇଥାନ୍ତା। ଡାକ ଡାକ ଡାକ। ଆଖୁ ରସ, ଆଖୁ ରସ ନେ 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 ନେ, ଆଖୁ ରସ ଟିକେ ପିଇଦେଲୁ ମା, ନେ ନେ, ହେଲୋ ନେ ଟିକେ। ଏଇଠି ଏଇଠି ଆଖୁ ଦେଖୁନୁ, କେତେ ଆଖୁ। ପିଇବନି? ରହ।
କେଜି କ'ଣ ମାନେ ଓଜନ ହେଇଛି ନା ନାଇଁ?
1400 ଅଛି, 100 ଟଙ୍କା। ଏଟା 1600 ଅଛି, 110।
କେଜି କେତେ?
କେଜି 70 ଟଙ୍କା।
କେଜି କେତେ ନେଇଯିବ?
ଏଟା କେଜି?
ଗୋଟେ କେଜି କେତେ କି? ଗୋଟେ ଯୋଉ ଡବା ଆଣୁଛ ଯୋଉ।
ଏଟା ହାଫ୍ କେଜି।
ହାଫ୍ କେଜି କେତେ ହେଲା? 40 ଟଙ୍କା, 35 ଟଙ୍କା।
40 ଟଙ୍କା।
କେଜି କିଆଟା କୋଉଟା? କେଜି କିଆଟା କୋଉଟା? ଏଟା ହାଫ୍ କେଜି। ୱେଟ୍ କରୁନ, ୱେଟ୍ କରିବେନି? ହଉ।
ଆଉ କ'ଣ ନେବ?
ଆଉ କ'ଣ ନେବ କି? ଡବା ଗୋଟା ନେବ କି? ଖାଲି ଗୋଟେ। ସାଙ୍ଗମାନେ, ଏବେ ଆସିକି ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ, ମାନେ ଆମେ ପାଖାପାଖି ପହଞ୍ଚିଗଲୁ, ଆମ ଘର ପାଖାପାଖି। ଏବେ ଗ୍ରୀନ୍ ଚିଲିରେ ଅଛନ୍ତି, ସେ ଯାଇଛନ୍ତି ଝିଅକୁ ନେଇକି।
ସାଙ୍ଗମାନେ, ସେଠି ବି ବିରିୟାନୀ ହେଇନଥିଲା। ଝିଅ କହିଲା ବିରିୟାନୀ ଖାଇବା ପାଇଁ, ସେଥିପାଇଁ ଆଉ ଗୋଟେ ଜାଗା ପଳେଇ ଆସିଲୁ, ଆମ ଘର ପାଖାପାଖି ଗୋଟେ ବାବର୍ଚି ବୋଲି। କିନ୍ତୁ ବାବର୍ଚିରେ ବି ବିରିୟାନୀ ହେଇନଥିଲା। ସେଥିପାଇଁ ସେ ରୋଲ୍ ଚାଉମିନ୍ ଖାଇଲେ, ମୁଁ ଭେଜ୍ ଖାଇକି ଆସିଲି।
ଆସିଲୁ। ତାପରେ ଆସିକି ସାଙ୍ଗେ ସାଙ୍ଗେ ମୁଁ ରୋଷେଇ ବସେଇଦେଲି। ଗାଁକୁ ଯିବା ଆଗରୁ ମୁଁ ଗୋଟେ ଚୁଲି ପକେଇକି ଯାଇଥିଲି, କିନ୍ତୁ ଚୁଲିଟା ମୁଁ ଭାବିଲି କି ଭାଙ୍ଗି ଦେଇଥିବ କିଏ, ମାନେ ବାହାରେ ଯେହେତୁ କୁକୁରମାନେ ଯିବା ଆସିବା କରୁଛନ୍ତି, କୁଦାକୁଦି କରିକି ଭାଙ୍ଗିଦେବେ।
କୋଉଟା ଶୁଖୁନି? ଚୁଲି ଓଦାକୁ ଇଆଡ଼େ କାଠ ଓଦା। ସାଙ୍ଗମାନେ, ଆମେ ଗାଁକୁ ଯିବା ଆଗରୁ ଚୁଲି ପକେଇଥିଲି ମୁଁ।
ଦେଖନ୍ତୁ, ଚୁଲି ପକେଇଲା ବେଳେ ଇଏ କରନ୍ତୁ।
କିଏ କରନ୍ତୁ?
ନିଆଁ ଲଗାନ୍ତୁ, ଲଗାନ୍ତୁ।
ଯୋଉଟାକି କାଠ ବି ଓଦା ଓଦା ଅଛି, ଜଳୁନି। ନହେଲେ ଗ୍ୟାସରେ ବସେଇଦେବା କି? ହଁ, ଲିଭି ଯାଉଛି, ଗ୍ୟାସରେ ବସେଇଦେବା। ଗୋଟେ ଖୁସି ଲାଗୁଛି ବସେଇବା ପାଇଁ। ଆଉ ଖାଲି ସନ୍ଧ୍ୟାବେଳେ ତ ବାହାରେ ଟିକେ ନିଆଁ କରିବାର ହବ, ଚୁଲିଟା ଲଗେଇଦେବା ଆଉ।
ଏ ପୁଅ, ଏଟା ତୋର।
କୋଉଟା ମୁଁ ଲଗେଇବି? ମୁହଁ ଧୋଇନ ତ ଚୁଲି ଜଳିବ କେମିତି? ମୁଁ ଜଳେଇଥିଲି, ଲିଭେଇ ଦେଇକି ପଳେଇଲେ। ହଁ।
ହଉ, ଆମେ ଯାଉଛୁ ହେଲା।
ଉଁ?
ଆମେ ଇଏ କରିବୁ।
ସାଙ୍ଗମାନେ, ଆମେ ତ ଆସିକି ଘରେ ପହଞ୍ଚି ଗଲୁଣି। ଆଉ ଘରର ଅବସ୍ଥା ତ ଭଲ ନାହିଁ, ମାନେ କେମିତି ହେଇକି ପଡ଼ିଛି। ଘରୁ ଧରିକି ଆସିଥିଲି ହେଇକି ସବୁ ଇଆଡ଼େ ସିଆଡ଼େ ହେଇକି ପଡ଼ିଛି। ଆଉ ରୋଷେଇଟା ସାରିଦେଲେ ହାଲିଆ ବି ଲାଗିଲାଣି, ଏତେ ଦୂରରୁ ଆସିଛି। ମାନେ ଭୁବନେଶ୍ୱର ମୋ ଶାଶୁଘର ଯେତିକି ବାଟ, ଭୁବନେଶ୍ୱର ନୟାଗଡ଼ ବି ସେତିକି ବାଟ, ମୋ ବାପଘର। ହାଲିଆ ଲାଗିଲାଣି। ତାପରେ ରୋଷେଇ ତ କଲେ ଖାଇବା ନା, ରୋଷେଇ ସାରିକି ଖାଇଦେବୁ।
ସାଙ୍ଗମାନେ, ଗାଁର ଭିଡ଼ିଓ କେମିତି ଥିଲା ଲାଷ୍ଟ ଭିଡ଼ିଓଟା ଆଉ କମେଣ୍ଟରେ ନିଶ୍ଚୟ କହିବେ। ରହିଲୁ, ଜୟ ଜଗନ୍ନାଥ।